ନୂଆବର୍ଷ କିଭଳି ରହିଛି ବିଭିନ୍ନ ସ୍ଥାନରେ, ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ସେହିପରି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ପ୍ରଥମେ ମଧୁସୂଦନ, ଆପଣଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପୁରୀରେ ଆଜି ନବବର୍ଷକୁ କିଭଳି ପାଳନ କରାଯାଇଛି? କାରଣ ପତିତ ପାବନଙ୍କର ଦର୍ଶନ ଏବଂ ଶ୍ରୀଜୀଉଙ୍କର ଦର୍ଶନ ବିନା ହିଁ ନବବର୍ଷ ଆରମ୍ଭ ହୋଇପାରିବ ନାହିଁ।
ଉଦିତ, ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶ୍ରୀକ୍ଷେତ୍ର ମାଟିରୁ ଅଗଣିତ ଭକ୍ତଙ୍କୁ, ଅଗଣିତ ଓଟିଭିର ଦର୍ଶକଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ପୁରା ବିସ୍ତୃତ ଭାବେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ପତିତ ପାବନଙ୍କର ଦୃଶ୍ୟ ଏବଂ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ଆପଣ ଜାଣିଛନ୍ତି, ଆଜି ଶ୍ରୀମନ୍ଦିର ଭିତରକୁ କେହି ଯାଇପାରିବେ ନାହିଁ, କୌଣସି ଭକ୍ତ ଯାଇପାରିବେ ନାହିଁ, ପୁରାପୁରି କଟକଣା ରହିଛି। ଏବଂ ଆମେ ଆଜି ଦେଖିବାକୁ ପାଉଛୁ, ଠିକ୍ 3ଟା 15 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ପହିଲି ଭୋଗ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ପହିଲି ଭୋଗ ନୀତି କରାଯାଇଥାଏ, ଆଜି ମଧ୍ୟ ପହିଲି ଭୋଗ ନୀତି ଶେଷ ହୋଇଯାଇଛି, ସକାଳ ଧୂପ ଶେଷ ହୋଇଛି। ଏବଂ ଆମେ ଦେଖାଉଛୁ ପତିତ ପାବନ ବାନା କିଭଳି ଭାବେ ଫରଫର ହୋଇ ଉଡ଼ୁଛି। ଆଜି 2021ର ପ୍ରଥମ ଦିନ ଏବଂ ଅଗଣିତ ଓଟିଭିର ଦର୍ଶକ ଆମ ମାଧ୍ୟମରେ ଦେଖିପାରିବେ ଯେ ମହାପ୍ରଭୁଙ୍କର ଏହି ଶ୍ରୀମନ୍ଦିରର ଚୂଡ଼ାରେ ପତିତ ପାବନ ବାନା କିଭଳି ଭାବେ ଫରଫର ହେଇ ଉଡ଼ୁଛି। ଏବଂ ଆମ ସହିତ ଅନେକ ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ଆଜିର ପ୍ରଥମ ଦିନରେ କିଭଳି ଅନୁଭୂତ କରୁଛନ୍ତି, ଅନୁଭବ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। କ'ଣ କହିବା, ଆଜି ମନରେ ବେଶ ଖୁସି ଥିବ, କାରଣ 2020 ବର୍ଷ ପୁରା କରୋନା ମାରାତ୍ମକ ରୋଗରେ ପରିବ୍ୟାପ୍ତ ହେଇଥିଲା ପୁରା ସାରା ବିଶ୍ୱ। ଆଜି କିନ୍ତୁ 2021ର ପ୍ରଥମ ଦିନ, କ'ଣ ମାଗିବେ ମହାପ୍ରଭୁଙ୍କ ନିକଟରେ?
ଏ ଭାରତବର୍ଷ ନୁହଁ, ସାରା ପୃଥିବୀ କିଭଳି ଭାବରେ ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କରୁଣାମୁକ୍ତ କରିବା ସହିତ ସବୁ ସମସ୍ତଙ୍କ ମନରେ ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ହେଉଛି ମୋର କାମନା।
ନିଶ୍ଚିତ। କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଉନ୍ମାଦନା, କିଭଳି ସମ୍ଭାବନାକୁ ନେଇକରି ନୂଆ ବର୍ଷ ଆରମ୍ଭ କରିବେ?
ସର୍ବପ୍ରଥମେ ଓଟିଭି ଚ୍ୟାନେଲକୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ସେ ଆଜି ନବବର୍ଷର ଅଭିନନ୍ଦନ ଦେଉଛନ୍ତି ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଦେଇ। ଆଉ ନବବର୍ଷରେ ଯେତେବେଳେ ପତିତ ପାବନଙ୍କର ଦର୍ଶନ ହୁଏ, ଭଗବାନ ଆହା, ସ୍ପିଚଲେସ୍, I mean ସ୍ପିଚଲେସ୍। ଭଗବାନ ଓଟିଭିଙ୍କର ବହୁତ ବହୁତ ମଙ୍ଗଳ କରନ୍ତୁ।
ଗୋଟେ ସୂଚନା ଦେବି ଯେ ଯେଉଁ 1 ତାରିଖ, 2 ତାରିଖ ବନ୍ଦ ହେଇଯାଇଛି। ଆପଣ ଦେଖିପାରୁଥିବେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଏବଂ 2 ଦିନ ଧରିକିରି ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆଜି କହିବାକୁ ଗଲେ ହଜାର ହଜାର ଭକ୍ତଙ୍କର ସମାଗମ ହେବ ଏବଂ 3 ତାରିଖ ଠାରୁ ଦର୍ଶନ ରହିବ। ମନ ଭିତରେ କେତେ ଖୁସି, କେତେ ଉନ୍ମାଦନା ଏବଂ କିଭଳି ଉଦ୍ଦୀପନା ରହିଛି ଏବଂ ନୂଆ ସମ୍ଭାବନାକୁ ନେଇ ନୂଆ ବର୍ଷ ଆସିଛି?
ଜୟ ଜଗନ୍ନାଥ, ନବବର୍ଷର ଅଭିନନ୍ଦନ। ମାନେ ଯେଉଁ ପ୍ରଶ୍ନଟେ ପଚାରିଦେଲେ ବଡ଼ ଭାଇ, ସେଇଟା ହେଉଛି ଏକ ବାକ୍ୟବିହୀନ ପ୍ରଶ୍ନ। କରୋନା ମହାମାରୀ 2020 ଯାଇଛି, 2021 ଆସୁଛି। ଆଶା ବିଶ୍ୱାସ ଭଲରେ ବିତିବ। ଆଉ ଯେଉଁମାନଙ୍କର ରୋଜଗାର ନାହିଁ, ଯେଉଁମାନେ ବେରୋଜଗାର ହେଇଯାଇଛନ୍ତି, ସେମାନଙ୍କର ବି ଆଶା ରହିଛି, କାଳିଆ ଠାକୁରଙ୍କୁ ଡାକିଲେ 2021ରେ ସେମାନେ ରୋଜଗାର କରିବେ। ବହୁତ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ନିଶ୍ଚୟ।
ଜଗନ୍ନାଥଙ୍କ ନିକଟରେ ସମସ୍ତେ ମାଗୁଛନ୍ତି। ମା, କ'ଣ କହିବା, ମହାପ୍ରଭୁ ଆଜି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେ ଅନନ୍ୟ ଦୁର୍ଲଭ ଦର୍ଶନ।
ପ୍ରଭୁ ଜଗନ୍ନାଥ ଆମକୁ ଦର୍ଶନ ଦେଇଛନ୍ତି। ଆମ 23 ତାରିଖ ଦିନ ସବୁ ଆଡ଼େ ବି ଦର୍ଶନ କରିଛୁ। ବର୍ତ୍ତମାନ ଆଜି 2021 ଦର୍ଶନ ମିଳୁନି। ଆମେ ପତିତ ପାବନ ପାଖେ ଦର୍ଶନ କରିକିରି ଆନନ୍ଦ ଲାଭ କରୁଛୁ। ଜଗନ୍ନାଥ ଏଇଭଳିଆ ସୂଚନା କରିଛନ୍ତି। ପ୍ରଭୁ ଜଗନ୍ନାଥ ସର୍ବସାଧାରଣଙ୍କୁ, ପୁରୀବାସୀଙ୍କୁ, ନଗରବାସୀଙ୍କୁ, ଭାରତବର୍ଷକୁ ଦର୍ଶନ ଦେଇ ଉପରୁଷ୍ଟ କରନ୍ତୁ।
ସମସ୍ତଙ୍କ ମଙ୍ଗଳ କରନ୍ତୁ। କ'ଣ ଆଜି ମହାପ୍ରଭୁଙ୍କୁ ପତିତ ପାବନଙ୍କୁ ଦର୍ଶନ କଲେ, ସେ ସମୟର ଅନୁଭୂତି କ'ଣ ଥିଲା?
2020 ମସିହା ତ ଆମର ବହୁତ ଖରାପରେ କଟିଲା। ବହୁତ ଅସୁସ୍ଥ, ବହୁତ ଲୋକ ଅସୁସ୍ଥ ହେଇକି ବି ମୃତ୍ୟୁବରଣ କଲେ। ଆଉ 2021 ବର୍ଷ କେମିତି ଆମର ଭଲରେ କଟୁ, ଆମେ ସେତିକି ଅନୁରୋଧ କରୁଛୁ। ଆଉ ଜଗନ୍ନାଥ ଆମକୁ ସେତିକି ଆଶୀର୍ବାଦ ଦିଅନ୍ତୁ। ଆମେ
ନିଶ୍ଚିତ, ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ଏବଂ ଆମ ସହିତ ଅନେକ ଭକ୍ତ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ ନା ଆଜି ପତିତ ପାବନଙ୍କୁ ଦର୍ଶନ କଲେ?
আমি তো কলকাতা থেকে এসেছি, উড়িয়া বলতে পারবো না, জানি না। আমি এই জগন্নাথ মহাপ্রভুর কাছে একটাই কামনা করব, যেন করোনা মুক্ত করে দেয় আমাদের সবাইকে, আমরা যেন খুব সুন্দরভাবে এসে আবার জগন্নাথকে দর্শন করতে পারি।
ନିଶ୍ଚିତ। କ'ଣ କହିବା ମା, ଆଜି ମହାପ୍ରଭୁଙ୍କର ଦର୍ଶନ ମିଳିଲା, ଆଜି 2021ର ପ୍ରଥମ ଦିନ।
ଠାକୁରଙ୍କୁ ଦର୍ଶନ ନ କରିକି ବହୁତ ଦୁଃଖରେ ଅଛୁ, ପତିତପାବନଙ୍କୁ ଦର୍ଶନ କରିକି ବହୁତ ଖୁସିରେ ଅଛୁ। ପତିତପାବନଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ।
ନିଶ୍ଚିତ ପକ୍ଷରେ ପତିତ ପାବନକୁ ଦର୍ଶନ କରିବା ଯାହା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସେଇଆ, ଏବଂ ସେଇ ଆଶା ସେଇ ବିଶ୍ୱାସ ନେଇ ଆପଣ ଦେଖିପାରୁଥିବେ। ଆମେ ଶେଷ ପ୍ରତିକ୍ରିୟା ନେବା।
ନିହାତି ମଧୁସୂଦନ, ନୂତନ ବର୍ଷର ପ୍ରଥମ ଦିନରେ ଦେବଦର୍ଶନରେ ହିଁ ବର୍ଷ ଆରମ୍ଭ କରିବା ପାଇଁ ସମସ୍ତେ ଯୋଜନା ରଖିଥାନ୍ତି, କିନ୍ତୁ ଯେହେତୁ ଏଥର ଶ୍ରୀଜୀଉଙ୍କ ପାଇଁ ଦର୍ଶନର ଅନୁମତି ନାହିଁ, ତେଣୁ ପତିତ ପାବନଙ୍କ ଦର୍ଶନରେ ହିଁ ସବୁ ଭକ୍ତ ସନ୍ତୁଷ୍ଟ ହେଉଛନ୍ତି।
ପ୍ରଭୁ ପତିତ।
ଏବଂ ଇଏ ହେଉଛି ପୁରୀର ଚିତ୍ର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। ଆସିବା ଭୁବନେଶ୍ୱର। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା। ଅର୍ଚ୍ଚନା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ନବବର୍ଷର। ଆପଣ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛନ୍ତି, ତେବେ ସେଠାକାର ଚିତ୍ର ଆମେ ଜାଣିବାକୁ ଚାହିଁବୁ, କାରଣ ବର୍ଷର ପ୍ରଥମ ଦିନରେ ଲୋକମାନେ ଚାହିଁଥାନ୍ତି କି ଦେବଦର୍ଶନ କରିବା ପାଇଁ, କିନ୍ତୁ ଚଳିତ ଥର କଟକଣା ଯୋଗୁଁ ମନ୍ଦିରରେ ଅବଶ୍ୟ ଦର୍ଶନ ନାହିଁ, କିନ୍ତୁ ମନ୍ଦିର ପାଖରେ ମଧ୍ୟ କିଛି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷ କ୍ୟାଲେଣ୍ଡର ବର୍ଷ ତ ବଦଳି ଯାଇଛି, କିନ୍ତୁ ଯେଉଁ ମହାମାରୀକୁ ପୁରା ବିଶ୍ୱ ମୁକାବିଲା କରିଛି, ଆଜି ପୁଣି ଥରେ କ୍ୟାଲେଣ୍ଡରରେ ଯେତେବେଳେ ଗୋଟେ ନୂଆ ବର୍ଷ ଯୋଡ଼ି ହୋଇଛି, ଏବେ ସମସ୍ତଙ୍କ ମନରେ ଗୋଟିଏ ଆଶା, ଗୋଟେ ବିଶ୍ୱାସ ସଞ୍ଚରିଛି ଏଇ ସୂର୍ଯ୍ୟ ଉଦୟ ସହିତ ଯେ କେଉଁଭଳି ଭାବରେ ବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଦେବଦର୍ଶନ ତ ନିଶ୍ଚୟ ରୂପେ ବନ୍ଦ ରହିଛି। ଆପଣଙ୍କୁ କହିପାରିବି, ପ୍ରତ୍ୟେକ ବର୍ଷ ଯେତେବେଳେ ନବବର୍ଷ ଅବସରରେ, ଇଂରାଜୀ ନବବର୍ଷ ଅବସରରେ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର ପୁରା ଓଡ଼ିଶାବାସୀଙ୍କୁ ଦେଖେଇଥାଉ, ସେତେବେଳେ ଆମେ ଦେଖେଇଥାଉ ଯେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥାଏ, ଲୋକମାନେ ଅପେକ୍ଷା କରି ରହିଥାନ୍ତି ଘଣ୍ଟା ଘଣ୍ଟା ଧରି ମହାପ୍ରଭୁ ଲିଙ୍ଗରାଜଙ୍କର ସାହାଣ ମେଲା ଦର୍ଶନ ଚାଲିଥାଏ। କାରଣ ନବବର୍ଷରେ ଦେବଦର୍ଶନ ସମସ୍ତେ କରିବାକୁ ଚାହିଁଥାନ୍ତି ଏବଂ ଦେବଦର୍ଶନ କରିକି ହିଁ ମହାପ୍ରଭୁଙ୍କର ଆଶିଷ ଲାଭ କରିସାରିବା ପରେ ହିଁ ସମସ୍ତେ ନିଜ ନିଜ କାର୍ଯ୍ୟ ଆରମ୍ଭ କରିବାକୁ ଚାହିଁଥାନ୍ତି। କିନ୍ତୁ ଚଳିତ ଥର ସେଇ ସ୍ଥିତି ନାହିଁ, ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଦେବଦର୍ଶନ ବନ୍ଦ ରହିଛି। ଦୀର୍ଘ 9 ମାସର ବିରତି ପରେ ମନ୍ଦିର ତ ଖୋଲିଥିଲା, କିନ୍ତୁ ନବବର୍ଷରେ ଗହଳି ଏବଂ କରୋନାକୁ ଦୃଷ୍ଟିରେ ରଖିକି ହିଁ 1 ଏବଂ 2 ତାରିଖ ପୁରା ରାଜ୍ୟର ମନ୍ଦିର ବନ୍ଦ ରହିଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ଆମେ ରହିଛୁ ଏବଂ ଯୋଉଠି ମଧ୍ୟ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ସତ, କିନ୍ତୁ ମନ୍ଦିର ବାହାରଠାରୁ ହିଁ ମହାପ୍ରଭୁଙ୍କୁ ନିଜ ମନରେ ପୂଜୁଛନ୍ତି ଏବଂ ପୂଜିକି ଆଶା ରଖିଛନ୍ତି ଯେ ବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ବୋଲି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଜଣେ ବୟସ୍କ ମହିଳା ଏଇଠି ଆମ ସହିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। 2021 ନବବର୍ଷ ଆସିଲା, ଇଂରାଜୀ ନବବର୍ଷ, ଆଜି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିପାରୁନାହାନ୍ତି, ବାହାରୁ ଦେଖୁଛନ୍ତି, ଦୁଃଖ ଲାଗୁଛି?
ଆଜ୍ଞା। ଆମେ 9 ମାସ ହେଲା ବାହାରୁ ଦେଖୁଛୁ, ଆଉ ଆଜି ଆମେ ତ ଅଣସେବାୟତ, ଆମେ କ'ଣ ଭିତରକୁ ଯିବୁ? ଆମକୁ ତ ଆଲାଉ ହେଇନି ନା ଯିବା ପାଇଁକି, ଆମେ ଆଉ କେମିତି ଯିବୁ? ଏଇ ହେଉଛି କଥା।
ନୂଆ ବର୍ଷରେ ସବୁ ବର୍ଷ ଦର୍ଶନ କରିବାକୁ ଯାଆନ୍ତି, ଏ ବର୍ଷ ଯାଇପାରୁନାହାନ୍ତି, ଦୁଃଖ ଲାଗୁଛି?
ହଁ, ଦୁଃଖ କାହିଁ ଲାଗିବ, ଆହୁରି ଖୁସି ଲାଗୁଛି। ଦୁନିଆ ତ ଶବ୍ଦ ହେଇଛି, ଆଉ ଦୁଃଖ କାହିଁ? ମହାପ୍ରଭୁ ତ କଣା ହେଇଯିବ, ମହାପ୍ରଭୁ ତ ବନ୍ଦ ହେଇକି ଅଛନ୍ତି, ଆମେ ବନ୍ଦ ହେଇକି ଥିଲୁ, ଆଉ କ'ଣ ଅଛି? କେତେ ଦୁଃଖ କାହିଁ ଲାଗିବ?
ନିଶ୍ଚୟ ରୂପେ ଖୁସି ଅଛନ୍ତି ମାଉସୀ, କାରଣ ସମସ୍ତଙ୍କ ପାଇଁ ବନ୍ଦ, ସମସ୍ତଙ୍କ ପାଇଁ ନିୟମ ସମାନ ରହିଛି। ଆପଣ ବି ସବୁ ବର୍ଷ ନୂଆ ବର୍ଷରେ ଆସନ୍ତି, ଦର୍ଶନ ପାଇଁ ଆସନ୍ତି?
ଆସେ, ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଛି। ଦୁଃଖ ଟିକେ ଲାଗୁଛି, ଆଉ ଟିକେ ଦୁଃଖ ତ ଲାଗୁଛି, କିନ୍ତୁ ବିଶ୍ୱବାସୀଙ୍କ ପାଇଁ ଯାହା ମଙ୍ଗଳ ଠାକୁର ସେୟା କରିଛନ୍ତି ବୋଲି ମୁଁ ଭାବୁଛି।
ଚଳିତ ଥର ଯୋଉ ଦର୍ଶନ କରିପାରୁନାହାନ୍ତି, କଣ ଆଶା ବିଶ୍ୱାସ ରଖିବେ ଭଗବାନଙ୍କ ପାଖରେ ପ୍ରାର୍ଥନା?
2021 ସମସ୍ତଙ୍କର ମଙ୍ଗଳ ହଉ, ଭଲ ହଉ, କରୋନା ହଟିଯାଉ।
ନିଶ୍ଚୟ ରୂପେ 2021 ଇଂରାଜୀ ବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସୁଖକର ହଉ, ସେ ଗୋଟିଏ ଆଶା। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କେବଳ ଏକାମ୍ର କ୍ଷେତ୍ର ବାସିନ୍ଦା ଆସିଛନ୍ତି ତା ନୁହେଁ, ଯେଉଁମାନେ ବିଜେପିରେ ରହିଛନ୍ତି, ଆପଣଙ୍କୁ କହିପାରିବି ବିଜେପି ତରଫରୁ ମଧ୍ୟ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ମୁଖରେ ଯେହେତୁ ନବବର୍ଷ ରହିଛି, ଦେବଦର୍ଶନରେ ସମସ୍ତେ ଆଜି ସମୀର ମହାନ୍ତି ଉପସ୍ଥିତ ରହିଛନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you, thank you to your OTV ପରିବାର।
ବର୍ଷ 2021 ପାଇଁ କ'ଣ ସଂକଳ୍ପ ଆପଣ ନେବାକୁ ଚାହିଁବେ?
2021 ଆମେ ସମସ୍ତଙ୍କର ପାଖକୁ ଜନଜାଗରଣ କରିବାର, ଯେଉଁ କଥା ଆଜି ପର୍ଯ୍ୟନ୍ତ ଲୋକ ବୁଝିପାରୁନାହାନ୍ତି ଯେତେ କହିଲେ ବି, ତାକୁ ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ବୁଝେଇବାର ବ୍ୟବସ୍ଥା କରିବୁ। 2024 ସୁଦ୍ଧା ଯେଭଳି ଭାବରେ ବୁଝିବେ ଏବଂ ଲୋକ ଜାଣିବେ, ବୁଝି ସୁଝିକି ସରକାର ସ୍ଥାପନା କରିବାର ବ୍ୟବସ୍ଥା କରାଯିବ। ଭାରତୀୟ ଜନତା ପାର୍ଟି କେଉଁଠି ବି ଭୁଲେଇ ଭାଲିକି ଅତୀତର କଂଗ୍ରେସ ଭଳି ଭୁଲେଇକି ଠକିକି ଭୋଟ ନେବାର ଯୋଜନା କରେନି। ଲୋକ ଜାଣନ୍ତୁ, ବୁଝନ୍ତୁ ଏବଂ ଠିକ୍ ଲୋକଙ୍କୁ ସରକାରରେ ବସାନ୍ତୁ, ଏ ସଂକଳ୍ପ ଆମର ରହିବ।
ଆପଣଙ୍କୁ ମଧ୍ୟ ସମୀର ମହାନ୍ତି ଉପସ୍ଥିତ ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବି। ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଶୁଭେଚ୍ଛା, ଶୁଭକାମନା।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ବର୍ଷ 2021 ଦଳ ପାଇଁ, ଆପଣମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ, କ'ଣ ନୂଆ ସଂକଳ୍ପ ରହିବ ଓଡ଼ିଶା ପାଇଁ?
ଦେଖନ୍ତୁ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରଣାମ କରିକି ରାଜ୍ୟବାସୀ ସୁଖ ସମୃଦ୍ଧିରେ ବସବାସ କରନ୍ତୁ, ସମୃଦ୍ଧି ଆସୁ ରାଜ୍ୟବାସୀଙ୍କ ପାଇଁ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକା ସମ୍ପର୍କରେ ଆମେ ସଚେତନ ଅଛୁ। ବିଶେଷ କରି ଶିବ ଆଉ ଶକ୍ତି ଇଏ ଏକ ଏବଂ ଅଭିନ୍ନ। ମାତା ସତୀଙ୍କର ଅପମାନରେ ମହାଦେବ ତାଣ୍ଡବ ରଚନା କରିଥିଲେ। ତ ସେ ଦୃଷ୍ଟିରୁ ଇଏ ପବିତ୍ର କ୍ଷେତ୍ର ଏକାମ୍ର କ୍ଷେତ୍ରରେ ଭବାନୀ ଶଙ୍କର ମନ୍ଦିର ନିକଟରେ ଯେଉଁଠି ପାର୍ବତୀଙ୍କର ଯେତେବେଳେ କୃତିବାସଙ୍କୁ ହତ୍ୟା କଲା ପରେ ମହାଦେବ ପ୍ରୀତ ହୋଇ ପାର୍ବତୀଙ୍କ ସେବା କରିଥିଲେ, ତ ସେ ଦୃଷ୍ଟିରୁ ଏ ରାଜ୍ୟରେ ରାଜ୍ୟବାସୀ 2021 ନୂଆବର୍ଷ ସମସ୍ତଙ୍କର ସର୍ବାଙ୍ଗ ଉନ୍ନତି ହେବା ସହିତ ମାତୃଶକ୍ତିର ମୁଁ ପ୍ରଣାମ କରୁଛି ମାତୃଶକ୍ତିକୁ, ଏବଂ ବିଶେଷ କରି ରାଜ୍ୟରେ ନାରୀ ନିର୍ଯାତନା, ପିଲା ଚୋରି ବନ୍ଦ ହେଉ ଏଭଳି କାମନା ପ୍ରଭୁଙ୍କ ପାଖରେ କରୁଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ରାଜ୍ୟବାସୀଙ୍କୁ ଆଶିଷ ପ୍ରଦାନ କରନ୍ତୁ, ମଙ୍ଗଳମୟ ହେଉ, ଏତିକି କାମନା କରୁଛି।
ବର୍ଷ 2021 ମଙ୍ଗଳମୟ ହଉ, ବିଜେପିର ସଂକଳ୍ପ ତ ଆପଣମାନେ ଶୁଣୁଥିଲେ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆମେ ରହିଛୁ, ଯେଉଁଠି ଆପଣ ଚିତ୍ର ଦେଖିପାରୁଥିବେ ଯେ ସମସ୍ତେ ଉପସ୍ଥିତ ରହିଛନ୍ତି। ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ସତ, କିନ୍ତୁ ମନ୍ଦିର ବାହାରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜକୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୋଟିଏ ଆଶା ବିଶ୍ୱାସ ରହିଛି ଯେ ବର୍ଷ 2020 ସାରା ବିଶ୍ୱ ପାଇଁ ଯେଉଁଭଳି ଭୟଙ୍କର ରହିଥିଲା, ବର୍ଷ 2021 କିଛି ନୂଆ ଆଶା, କିଛି ନୂଆ ସଞ୍ଚାର କରିଥାଉ ଏବଂ ସମସ୍ତେ ଜୀବନ ଖୁସିରେ ଅତିବାହିତ।
ଏବଂ ଅର୍ଚ୍ଚନା, ଏହା ସହିତ 2020ର ଅଭିଜ୍ଞତା ଆଗକୁ 2021ରେ ଏଭଳି ଅଦୃଶ୍ୟ ଶକ୍ତି ସହିତ ମୁକାବିଲା କରିବା ପାଇଁ ମଧ୍ୟ ସାମର୍ଥ୍ୟ ଦେଉ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା ରହିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ କିଛି ଲୋକଙ୍କ ସହିତ ଏବଂ ବିଜେପି ନେତୃମଣ୍ଡଳୀ ଆସି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ।